ଆମେ ଏବେ ଚାଲିଲୁ ସେ ଜାଗାକୁ। ତ ରାସ୍ତାରେ ଚାଲି ଦୂରରେ ହେଇଥିଲେ ଟ୍ରକ୍ ଗୋଟେ ଆଣିଥାନ୍ତୁ, ପଛରେ ବସିଥାନ୍ତା, ସେ ଯାଇକି ଉଠେଇ ଦେଇଥାନ୍ତା, ସମସ୍ତେ ଗଳି ଗଳି ତଳେ ପଡ଼ିଥାନ୍ତା।
ଦୂରରେ ହେଇଥିଲେ।
ତ ଏବେ ଆମେ ପହଞ୍ଚିଗଲୁ ସେ ମଣ୍ଡପଟାରେ। ତ ଦେଖନ୍ତୁ କେମିତି ସଜେଇଛନ୍ତି ସେମାନେ ପୁରା ମଣ୍ଡପଟାକୁ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ସଜା ହେଇଛି ଏଇଟା। ତ ଏଇଠି ମା ବସି ଆମ ଓଡ଼ିଶା ଖାଇବା ତ ଟିକେ ଡିଫରେଣ୍ଟ ଟାଇପ୍ର, ଏପଟେ ଖାଇବା ଟିକେ ମାନେ ଡିଫରେଣ୍ଟ। ତ ଆମର ଏବେ ଖିଆ ସରିଗଲାଣି। ଇଏ ହେଉଛି ମୋ ସାଙ୍ଗ ଦିବ୍ୟ, ସିଏ ବି ଏଠିକି ଆସିଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ସରସ୍ୱତୀ ପୂଜା। ଆମର ସେପଟେ କାଲି ଯାଇଛି, ସେମାନେ କିନ୍ତୁ ଆଜି ପାଳୁଛନ୍ତି ସରସ୍ୱତୀ ପୂଜାଟା। ତ ଏଠି ଯେଉଁ ବେଙ୍ଗଲୀ ପିଲାମାନେ ଅଛନ୍ତି, ତ ସେମାନେ ମିଶିକି ପ୍ରତିବର୍ଷ ଗୋଟେ ମଣ୍ଡପ ବୁକ୍ କରିକି ସେମାନେ କରନ୍ତି ପୂଜା। ଆଉ ସେ ବର୍ଷ ବି କରୁଛନ୍ତି, ତ ଆମକୁ ଇନଭାଇଟ୍ ହେଇଛି, ତ ଆମେ ସେ ପୂଜାକୁ ଯିବୁ ଏବେ। ଆଉ ମୁଁ ଯାଇଥିଲି ନାଇଟ୍ ସିଫ୍ଟରେ, ନାଇଟ୍ ସିଫ୍ଟରେ ଆସିକି ଶୋଇଥିଲି। ସେ ମୋତେ, ମୁଁ କହିଥିଲି ଯେ ତାଙ୍କୁ ଡାକି ଦେବା ପାଇଁ, ସେ ମୋତେ ଡାକିକି ଉଠେଇଲେ। ଏବେ ମୁଁ ଗାଧେଇ ପାଧେଇକି ମୁଁ ବି ରେଡ଼ି ହେଇଗଲିଣି, ଆଉ ସିଏ ବି ସେପଟେ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ ଦେଖିବା ସେ ରେଡ଼ି ହେଲେ କି ନାହିଁ। ରଶ୍ମି, କ'ଣ ତୁମେ ରେଡ଼ି ହେଲନି?
ହଁ, ସରିଗଲାଣି।
ସରିଗଲାଣି? ଆଉ କେତେ ସମୟ ଲାଗିବ? ହୁଁ, କେତେ ସମୟ ଲାଗିବ? ସେମାନେ ଫୋନ୍ 5 ମିନିଟ୍ ଲାଗିବ। ଆଉ ସେମାନେ ଫୋନ୍ କରିଥିଲେ ଆଉ ଆସ ବୋଲି ଜଲ୍ଦି, ପୂଜା ଷ୍ଟାର୍ଟ ହେଇଗଲାଣି ସେମାନଙ୍କର। ହଉ, ତୁମେ ରେଡ଼ି ହେଇଯାଅ। ଆଁ ହୁଁ, ରେଡ଼ି ହେଲଣି କି ନାହିଁ? ସରିଲାଣି? ହୁଁ, ଆରେ ଆସ, ଜଲ୍ଦି ଆସ, ଯିବା। ହଁ, ଟାଇମ୍ ହେଇଗଲାଣି, ଜଲ୍ଦି ଆସ।
ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ ମୋ ତରଫରୁ, ଦି ଜଣଙ୍କ ତରଫରୁ।
ରେଡ଼ି ହେଇଗଲ ନା? ଆଉ ପୁଷ୍ପାଞ୍ଜଳି ଦେବ ଗଲେ ନା କ'ଣ? ହଁ।
ପୁଷ୍ପାଞ୍ଜଳି ଦେବି, ସକାଳଠୁ ଉପାସ ଅଛି, ପୁଷ୍ପାଞ୍ଜଳି ଦେବିନି?
ଉପାସ ଅଛି ନା ଖାଇସାରିଲଣି?
ତମେ ଖାଇଛ, କମ୍ପାନୀରୁ ଖାଇକି ଆସିଛ, ମୁଁ ଖାଇନି।
ହଁ, ମୁଁ କମ୍ପାନୀରୁ ଖାଇଦେଇକି ପଳେଇ ଆସିଥିଲି।
ଖାଲି ମୁଗ ବୁଟ ଖାଇଥିଲି, ଆଉ ଗୋଟେ ମାନେ ଫଳମୂଳ ଟିକେ ଖାଇଥିଲି।
ଓହୋ, ମୁଁ କମ୍ପାନୀ ଖାଇଦେଇକି ପଳେଇ ଆସିଥିଲି, ସେ କିନ୍ତୁ ଖାଇନଥିଲା। ତ ପୁଷ୍ପାଞ୍ଜଳି ସେ ଦେବେ ଏବେ। ତ ଚାଲନ୍ତୁ, ସେ ପୂଜାକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତିକା କ'ଣ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ କ'ଣ କ'ଣ ମାନେ ଭୋଜି ବି କରୁଛନ୍ତି। ତ ଭୋଜିରେ କ'ଣ କ'ଣ ମେନୁ ଅଛି ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସେଠିକି। ଆମେ ଏବେ ଚାଲିଲୁ ସେ ଜାଗାକୁ। ତ ରାସ୍ତାରେ ଚାଲି ଚାଲି ଯାଉଛୁ, ଏଠି ପାଖର ତ।
ମଣ୍ଡପ ନେଇଛନ୍ତି ସେମାନେ?
ହଁ, ଏଇଠି ପାଖର ତ, ସେଥିପାଇଁ ଚାଲି ଚାଲି ଆମେ ପଳେଇ ଯାଉଛୁ ଆଉ।
ଦୂରରେ ହେଇଥିଲେ?
ଦୂରରେ ହେଇଥିଲେ ଟ୍ରକ୍ ଗୋଟେ ଆଣିଥାନ୍ତୁ।
ବାଇକ୍ ନାହିଁ, ସେ ଭାବୁଛି ଦୂରରେ ହେଲେ ବାଇକ୍ରେ ଦେଇଦେବେ, ବାଇକ୍ ନାହିଁ ଆମ ପାଖରେ।
ବାଇକ୍ ନାହିଁ, ଟ୍ରକ୍ ଗୋଟେ ଆଣିଥାନ୍ତେ, ସେଇ ଟ୍ରକ୍ରେ ବସି ଯାଇଥାନ୍ତେ ଡଲା ବାଲା।
ସବୁ ବୁଝା ଲୋକ ନେଇକି ଟ୍ରକ୍ରେ ବସିକି ନେଇକି।
ଡଲା ବାଲା ଟ୍ରକ୍ ନେଇକି ଆସିଥାନ୍ତେ, ଟ୍ରକ୍ର ପଛରେ ବସିଥାନ୍ତେ, ସେ ଯାଇକି ଉଠେଇ ଦେଇଥାନ୍ତା, ସମସ୍ତେ ଗଳି ଗଳି ତଳେ ପଡ଼ିଥାନ୍ତା, ତାପରେ ଇଏ କରିକି ଆସିଥାନ୍ତା। ଆଉ ଭାଇ ପୁରା ନୀଳ ଆଜି, ଆଉ ଖରା ବି ପୁରା ପ୍ରବଳ ହେଇଯାଇଛି ନା, ପୁରା ଟାଣ ଖରା ହେଇଛି। ହଉ ଚାଲନ୍ତୁ, ସେଠି ଯାଇକି ଦେଖେଇବି ଆମେ ଆପଣମାନଙ୍କୁ। ତ ଏବେ ଆମେ ପହଞ୍ଚିଗଲୁ ସେ ମଣ୍ଡପଟାରେ। ସେ ମଣ୍ଡପଟା ହେଲା ସେଇ ଉପରେ ହେଇ ବଡ଼ ମଣ୍ଡପଟା। ତ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ସଜେଇଛନ୍ତି ସେମାନେ ପୁରା ମଣ୍ଡପଟାକୁ। ଦେଖନ୍ତୁ ପୁରା କେମିତିକା ସଜା ହେଇଛି ଜାଗା, ମଣ୍ଡପଟା କେଡ଼େ ସୁନ୍ଦର, କେତେ ବଢ଼ିଆ ହେଇଛି ଜାଗାଟା। ହୁଁ, ଲାଇଟ୍ କ'ଣ ଝିକି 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 ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ସଜା ହେଇଛି ଏଇଟା। ତ ଏଇଠି ମା ବସିଛନ୍ତି, ଆଉ ଏପଟେ କେମିତି ସଜା ହେଇଛି ମଣ୍ଡପଟା ବି ବହୁତ ବଢ଼ିଆ ହେଇଛି। ତ ଏଇଟା ଏଇ ବର୍ଷ ଫାଷ୍ଟ ଟାଇମ୍ ଆମେ ମଣ୍ଡପଟା ସେମାନେ ବୁକ୍ କରିଛନ୍ତି। ତ ଆମେ ଏବେ ଏଇଟାରେ କରିନଥିଲୁ, ଆମେ ଅଲଗା ପୁରୁଣା ମଣ୍ଡପରେ ଗୋଟେ କରିଥିଲୁ। ତ ଏଇ ମଣ୍ଡପଟା ସେମାନେ ଏଇଥର କରିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ମଣ୍ଡପଟା, ମାନେ ବଢ଼ିଆ ହେଇଛି। ଆଉ ମଣ୍ଡପଟା ବି ବହୁତ ବଡ଼ ବି ଅଛି। ଦେଖନ୍ତୁ ସମସ୍ତେ ବସିଛନ୍ତି ସେପଟେ। ଆଉ ଇଏ ହେଉଛି ଡାକିଥିଲେ, ମାନେ ଇନଭାଇଟ୍ କରିଛନ୍ତି ଆଉ। ତ ସେମାନେ ସବୁ ଖାଇବା ଚାଲିଛି ସେମାନଙ୍କର। ତ ଆମେ ଆସିକି ଏଠି ଛିଡ଼ା ହେଇଛୁ, ଆମେ ଯାଇକି ବସିବୁ ଖାଇବା ପାଇଁ।
ଭେଜିଟେବୁଲ୍ ଚପ୍ ଏପଟେ ଭୋଗ ଲାଗିଲାଣି, ଆଉ ଏପଟେ ଇଏ ବି ଲାଗିଲାଣି। ଆମର ତରକାରୀଟା ଦେଇଛନ୍ତି ପନିରଟା ବୋଧେ ନା, ଏଇଟା ଆଳୁ କଷାଟା, ଆଳୁ ଗ୍ରେଭିଟା ନାଇଁ। ଆଉ ଏପଟେ ସେ ଫ୍ରାଇ ରାଇସ୍ ବି ନେଇକି ଆସିଲେଣି ସେ। ଏଟା ପଲାଉ, ପଲାଉଟା ନା, ଏଟା ପଲାଉ ରାଇସ୍ଟା। ଖାଇବା ଅଧା ଅଧି ହେଲାଣି, ତାଙ୍କର ପୁରା ସରିଗଲାଣି ଖାଇବା।
ଖାଉଛନ୍ତି। ଥାଳିରେ ପଡ଼ିବ ମୋ
ନା, ପଡ଼ିବନି। ମୋ ସାଙ୍ଗଟା ସେଠି ବସିଛି, ଏକା ବସିକି ଖାଉଛି। ତାର ପାଇସ୍ ଦେଖ ତାର। ତ ଆମର ଏବେ ଖିଆ ସରିଗଲାଣି, ଆଉ ସିଏ ବି ଖାଇଦେଲେ। ଲାଷ୍ଟ ଗୋଟେ ମିଠା ବଞ୍ଚିଥିବ, ସିଏ ବି ଖାଇଦେଲେ। ଖାଇଦେଲେ, ବଢ଼ିଆ ଟେଷ୍ଟ ନା ଖାଇବା, ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ପୁରା ଦେଖନ୍ତୁ, ପୁରା ସଫା ହେଇଯାଇଛି ଖାଇବା ପୁରା।
ଆଇସ୍କ୍ରିମ୍।
ଇଏ ହେଉଛି ମୋ ସାଙ୍ଗ ଦିବ୍ୟ, ସିଏ ବି ଏଠିକି ଆସିଛନ୍ତି ମାନେ ଇଏ କରିବା ମାନେ ପୂଜାକୁ। ଆଉ ଏବେ ଆମେ ଖାଇ ଖୁଆ ଦେଇକି ପଳେଇ ଆସିଲୁ। ଆଉ ତୁମର କେମିତିକା କ'ଣ ଫିଡ଼ବ୍ୟାକ୍ କୁହ ଏଠି ମାନେ ଖାଇବା ପିଇବା ବିଷୟରେ।
ପ୍ରଥମତଃ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସରସ୍ୱତୀ ପୂଜା। ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛୁ ମାଆଙ୍କର ପୂଜା ପାଇଁ। ଦେଖନ୍ତୁ, ବହୁତ ଭଲ ଭାବରେ ମାଆଙ୍କର ପୂଜା ଚାଲିଛି ଆଉ ସେଠି ବି ସମସ୍ତେ ଖିଆପିଆ କରୁଛନ୍ତି। ଆଜିର ଦିନଟି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।
ବାସ୍ ବାସ୍। ଏପଟେ ଆମ କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ମାନେ, ମ୍ୟାନେଜର ମାନେ, ସେମାନେ ବି ଆସିଛନ୍ତି ପୂଜାକୁ। तो क्या बोल रही है?
आइसक्रीम खा रही थी ना।
आइसक्रीम खाओगे? ए ଏ ହେଉଛି ଆମ କମ୍ପାନୀର ଜଣେ ସାଙ୍ଗ, ତାଙ୍କ ଝିଅ। ଏଇ ସେ ହାଇ କଲାଣି ନାହିଁ। ଆରେ ତୁମେ ବାପ ପୁଅ ଏଠି କ'ଣ କରୁଛ? ଆଁ, ଫଟୋ ଉଠଉଛ? ଆଉ ପିୟୁଷ, ଭଲ ଅଛୁ? ଖାଇସାରିଲୁଣି? ଆଁ, ଭଲ ଲାଗିଲା ଖାଇବା? ଖାଇବା ଭଲ ଲାଗିଲା? ଆଁ?
କେମିତି ଲାଗିଲା କୁହ?
ଭଲ ଲାଗିଲା? ଓହୋ, ଆଉ ଏମିତି ଏମିତି କରି କହିଦିଅ, କେମିତି ଲାଗିଲା? ଏମିତି ଲାଗିଲା? ଭଲ ଲାଗୁଛି। ଆଜି କ'ଣ ସ୍କୁଲ ଯାଇନ ତୁମେ? ଆଁ, ପୂଜାରେ ଛୁଟି ନେଇଛ ନା? ଆଉ ଆମର ସେପଟେ ତ ସେ ବସିକି, ରଶ୍ମି ତ ସେପଟେ ବସିକି ତାର କଥାବାର୍ତ୍ତା ଚଲେଇଛନ୍ତି, ପୁରା ପୁରା କଥାରେ ମାତି ଯାଇଛନ୍ତି ସେ ବର୍ତ୍ତମାନ। ଆଉ ତାଙ୍କ ସାଙ୍ଗ ପାଇଯାଇଛନ୍ତି ନା, ସେଥିପାଇଁ ସେ ପୁରା କଥାରେ ମାତି ଯାଇଛନ୍ତି ପୁରା। ଆଉ तुम चलो हमारे साथ आज। हाँ।
पहले मम्मी के साथ जाऊंगी।
नहीं, चलो चलो, हमारे साथ चलो।
किसके साथ जाओगी?
मम्मा के साथ या अंकल के साथ बताओ? आंटी के साथ जाओगे, किसके साथ?
किसके साथ जाओगे? आंटी के साथ।
ठीक है, जाओ।
चलो चलो, आंटी के साथ बोली हो ना, आंटी के साथ बोली हो ना, चलो।
मेरे साथ एक दिन चलो, एक दिन चलो, अगले दिन आएंगे, रूम पे छोड़ दूंगी।
जाओ, पढ़ा देंगे आंटी तुमको।
ତ ଏବେ ଆମର ସବୁ ସରିଗଲାଣି, ତ ଆମେ ଏବେ ରୁମ୍କୁ ପଳେଇବୁ। ତ ଚାଲିଛି ଏବେ ଆମେ। ଆଉ ତ ଆମର ସବୁ ସରିଗଲାଣି, ତ ଆମେ ଏବେ ଯାଉଛୁ ଏଇଠି ଛାଡ଼ିକି। ତ ରହିଲୁ, ବାଏ ବାଏ।
ଆଉ ଟିକେ ବସୁନ।
ଆଉ
ଖେଳ ହବ, ଦେଖିବା।
ନା, ପଳେଇବା, ନାଇଟ୍
ମାନେ ଏଇଠି ଖେଳନ୍ତି, ମ୍ୟୁଜିକ୍ ଚେୟାର ହେଲା, ବହୁତ ପ୍ରକାର ଖେଳ ଖେଳନ୍ତି, ଏନ୍ଜୟ କରିକି ଯାଆନ୍ତି ଆଉ ସମସ୍ତେ।
ନା, ତାପରେ ମୋର ନାଇଟ୍ ସିଫ୍ଟ ବି ଯିବାର ଅଛି ନା, ଯାଇକି ପୁଣି ଶୋଇବି, ଶୋଇକି ପୁଣି ନାଇଟ୍ ସିଫ୍ଟ ଯିବାର ଅଛି। ତ ସେଥିପାଇଁ ଆମେ ଚାଲିଲୁ ଏବେ। ଆଉ ସବୁ ଭଲ ଥିଲା ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ କରିଥିଲେ ଆରେଞ୍ଜମେଣ୍ଟ।
ଖାଇବାଟା ବି ଭଲ।
ଆଉ ଖାଇବା ପିଇବା ବି ବହୁତ ବଢ଼ିଆ କରିଥିଲେ, ଟେଷ୍ଟି ବି ଥିଲା ଖାଇବା ବହୁତ। କିଏ ବନେଇଥିଲେ? ଏଇମାନେ ହିଁ ବନାନ୍ତି, ନିଜେ ନିଜେ ବନାନ୍ତି, ରୋଷେଇଆ ବି ଆସେନି, ନିଜେ ନିଜେ ବନାନ୍ତି, କିନ୍ତୁ ବହୁତ ଟେଷ୍ଟି ଥିଲା ଖାଇବା ସବୁ। ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁନି। ଆଉ ଭଲ ତ ଆରେଞ୍ଜମେଣ୍ଟ କରିଥିଲେ, ଆପଣମାନଙ୍କୁ ତ କହିଲି ସବୁ କଥା, ଦେଖେଇଲି ବି ଆପଣମାନଙ୍କୁ। ଆଉ ଏତିକିରେ ଆମ ବ୍ଲଗ୍କୁ ଆଜି ସମାପ୍ତ କଲୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଆଉ ତୁମେ କ'ଣ କହିବ କି? ସେ ବି ପଳେଇ ଆସିଲେଣି, ପୁରା ଥକି ଯାଇଛନ୍ତି ଆମେ। ପୁରା ଖରା ବହୁତ ହେଇଯାଇଛି ନା।
ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ରହିଲେ, ଜୟ ଜଗନ୍ନାଥ।